ଆଜି ଦୀର୍ଘ 46 ବର୍ଷ ପରେ ନିର୍ଦ୍ଧାରିତ ସମୟ ଦିନ 1:28 ସମୟରେ ଖୋଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ଆଉ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ 11 ଜଣିଆ ଯାଞ୍ଚ କମିଟି। ଆଉ ଏବେ ଯାଞ୍ଚ କରି ବାହାରକୁ ଆସିସାରିଛନ୍ତି ପୁରା ଟିମ୍। ମିଳିଥିବା ସୂଚନା ଅନୁସାରେ ଆଜି ପ୍ରଥମେ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ 11 ଜଣିଆ କମିଟି ଉପସ୍ଥିତିରେ ବାହାର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ଚାବିରେ ଏହି ତାଲା ଖୋଲିନଥିଲା। ପରେ ତାଲାକୁ ଭାଙ୍ଗି ଭିତର ରତ୍ନଭଣ୍ଡାରକୁ ଯାଇଥିଲେ ଯାଞ୍ଚ କମିଟି। ହେଲେ ଆଜି ଭିତର ରତ୍ନଭଣ୍ଡାରରୁ କୌଣସି ଅଳଙ୍କାର ସ୍ଥାନାନ୍ତର କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ରଥଯାତ୍ରାର ପ୍ରକ୍ରିୟା ସରିବା ପରେ ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତର କରାଯାଇ ଏହାର ମରାମତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଦୀର୍ଘ 46 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଏହା ମଧ୍ୟରେ ଏକାଧିକ ସିନ୍ଧୁକ ଓ ଆଲମିରା ମଧ୍ୟରେ ଅଳଙ୍କାର ରହିଥିବା ସୂଚନା ମିଳିଛି। ହେଲେ ରତ୍ନଭଣ୍ଡାର ମଧ୍ୟରେ ସାପ ଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ଆଜି ଏହା ମଧ୍ୟରୁ କୌଣସି ସାପ ବାହାରି ନାହାନ୍ତି। ଏଥିପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ନିୟୋଜିତ କରାଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ଆବଶ୍ୟକତା ପଡ଼ିନାହିଁ। ସେପଟେ ରତ୍ନଭଣ୍ଡାର ଖୋଲାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ତୁମେ ଲୀଳାମୟ। ତୁମ ଇଚ୍ଛାରେ ଏ ସଂସାର ଆତଯାତ ହେଉଛି। ତୁମେ ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ଓଡ଼ିଆ ଜାତି ଆଜି ତାର ଅସ୍ମିତାର ପରିଚୟକୁ ନେଇ ଆଗକୁ ବଢ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ତୁମ ଇଚ୍ଛାରେ ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲା। ତୁମ ଇଚ୍ଛାରେ ଦୀର୍ଘ 46 ବର୍ଷ ପରେ ଆଜି ଏକ ମହତ୍ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ଏହି ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତୁମ ଆଶୀର୍ବାଦରେ ଓଡ଼ିଆ ଜାତି, ଗୋଷ୍ଠୀ, ବର୍ଣ୍ଣ ଓ ସର୍ବୋପରି ରାଜନୀତିର ଭେଦକୁ ଭୁଲି ଆଧ୍ୟାତ୍ମିକ ଓ ଭୌତିକ ଜଗତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହେଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦୀର୍ଘ 46 ବର୍ଷ ପରେ ଆଜି ଭିତର ରତ୍ନଭଣ୍ଡାର ଖୋଲିଥିବା ବେଳେ ଏହା ମଧ୍ୟରେ ଥିବା ଅଳଙ୍କାରର ଗଣତି ମଣତି ପରବର୍ତ୍ତୀ ସମୟରେ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।